2 ଦିନ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ଯୁବକଙ୍କୁ ନୃଶଂସ ହତ୍ୟା କରିଥିଲେ ପିଙ୍କୁ, ନିହାରିକା ଓ ଚାରି ସହଯୋଗୀ। ଘଟଣା ପରଠୁ ଫେରାର ଥିଲେ ଛଅ ଅଭିଯୁକ୍ତ। ତେବେ ନିହାରିକା ଓ ପିଙ୍କୁଙ୍କୁ ସାଲିଆ ସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆକ୍ରମଣ କରିଥିବା ଖଣ୍ଡାକୁ ଜବତ କରିଛି ପୋଲିସ। ଅଞ୍ଜନ ବେହେରାଙ୍କୁ ତ୍ରିକୋଣୀୟ ପ୍ରେମ ସମାଧାନ ପାଇଁ ଖଣ୍ଡାରେ ହାଣିଥିଲା ପିଙ୍କୁ। ହତ୍ୟା ପଛରେ ଥିଲା ଗୌତମଙ୍କ ପ୍ରେମିକା ନିହାରିକା। ନିହାରିକା ପ୍ରଥମେ ଗୌତମଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ ଓ ପରେ ପିଙ୍କୁଙ୍କ ସହ ମଧ୍ୟ ରଖିଥିଲେ ପ୍ରେମ ସମ୍ପର୍କ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ସେ ଝଗଡ଼ା ପାଇଁ ଦ୍ୱିତୀୟ ପ୍ରେମିକା ନିହାରିକା ପିଙ୍କୁଙ୍କୁ କହିଥିଲେ ଆସି ଦେଖା କରିବାକୁ। ପୂର୍ବ ଯୋଜନା ଅନୁଯାୟୀ ନିହାରିକା ଗୌତମଙ୍କୁ କଟକ ରୋଡକୁ ଡାକିଥିଲେ। ରାତିରେ ଆସିବା ସମୟରେ ଗୌତମ ଏକୁଟିଆ ନ ଆସି ବନ୍ଧୁ ଅଞ୍ଜନକୁ ସାଙ୍ଗରେ ନେଇ ଆସିଥିଲେ। ଉଭୟଙ୍କ ଭିତରେ ଝଗଡ଼ା ହେବାରୁ ପୂର୍ବ ଯୋଜନା ଅନୁଯାୟୀ ପିଙ୍କୁ ଖଣ୍ଡାରେ ଗୌତମଙ୍କ ଉପରକୁ ଚୋଟ ପକାଇଥିଲା। ଜୀବନ ବଞ୍ଚାଇବା ପାଇଁ ଗୌତମ ପଳେଇ ଯାଉଥିଲା ବେଳେ ସାଙ୍ଗ ଅଞ୍ଜନଙ୍କ ଦେହରେ ଖଣ୍ଡା ଚୋଟ ବସିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଲକ୍ଷ୍ମୀସାଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଚାରି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ନିହାରିକା ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ଓ ହତ୍ୟା ପୂର୍ବରୁ ଛଅ ଜଣ ମିଶି ପ୍ଲାନିଂ ବି କରିଥିଲେ।
15-16 ମାର୍ଚ୍ଚ ମଧ୍ୟରାତିରେ ପୋଲିସ, ଲକ୍ଷ୍ମୀସାଗର ପୋଲିସକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ପ୍ରାୟ ପାଖାପାଖି 1:45 ବେଳେ କିଛି ଲୋକ ଜଣେ ଯୁବକକୁ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କାରଣରେ ତାକୁ ସିରିୟସ୍ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି PCR ସ୍ପଟକୁ ପହଞ୍ଚିଲା ଆଉ ଚିନ୍ତାମଣେଶ୍ୱର ବସ୍ତି ପାଖରେ ସେ ସ୍ପଟ ଥିଲା ଆଉ ସ୍ପଟରୁ ସେ ଯୁବକକୁ PCRରେ ମେଡ଼ିକାଲକୁ ନିଆହେଲା। ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା, ପରନ୍ତୁ ଏକ୍ସେସିଭ୍ ବ୍ଲିଡ଼ିଂ ହେବା ଯୋଗୁଁ ତାର ଡେଥ୍ ହେଇଯାଇଥିଲା। ଇମିଡ଼ିଏଟଲି ଏ ଖବର ଉପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ କାମ କରିବା ଆରମ୍ଭ କଲା। ଯେଉଁ ଡିସିଜ୍ଡର ଯେଉଁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା, ତାଙ୍କ ନାମ ଥିଲା ଅଞ୍ଜନ ବେହେରା। ତାର ବୟସ 25 ବର୍ଷ। ସେ ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ ଚିନ୍ତାମଣେଶ୍ୱର। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାନା ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାଙ୍କୁ କହିଲା କି ଏମିତି ଏମିତି ଯେଉଁ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି ଆଉ ହଇରାଣ କରୁଛି। ଆଉ ଏ କଥା ଶୁଣିକି କାନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକାଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି, ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣେଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା ଆଉ ସେଇ ଜାଗାରୁ ସମସ୍ତେ ଫରାର ହେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ୍ ହେଇଛି। ଅନ୍ୟ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି। ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି।